ହଜିଗଲା ମାନବିକତା। ସାମାନ୍ୟ ଟିକେ ଜାଗା ପାଇଁ ନିଜ ଭାଇ ବୋହୂକୁ ନିର୍ଧୁମ ମାଡ଼ ମାରିଲା ଦେଢ଼ଶୁର। ଘରଡିହରେ ବାଡ଼ ବସାଇବାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜଳେଶ୍ୱର ଥାନା ଗଡ଼ସାହି ବାଲିଆପାଳରେ ଅଭାବନୀୟ ଘଟଣା ଘଟିଛି। ଘରଡିହରେ ବାଡ଼ ବସାଇବାକୁ ନେଇ ଦେଢ଼ଶୁର ଏବଂ ପରିବାର ସଦସ୍ୟ ଭାଇ ବୋହୂକୁ ମାଡ଼ ମାରୁଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଗାଁର ଜ୍ଞାନରଞ୍ଜନ କରଣ ଗୋଆରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ପୂର୍ବରୁ ଜ୍ଞାନରଞ୍ଜନଙ୍କ ବଡ଼ ଭାଇ ବୀରେନ୍ଦ୍ରଙ୍କ ସହିତ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଗତକାଲି ଜ୍ଞାନରଞ୍ଜନଙ୍କ ସ୍ତ୍ରୀ ମଞ୍ଜୁଲତା ନିଜ ଡିହରେ ମଜୁରୀ ଦେଇ ବାଡ଼ ଦେଉଥିବା ବେଳେ ବୀରେନ୍ଦ୍ର, ତାଙ୍କ ସ୍ତ୍ରୀ ଏବଂ ପୁଅ ଉତ୍କ୍ଷିପ୍ତ ହୋଇ ସଞ୍ଜୁଲତାଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିଲେ।
ମୋର ଭେଣେଇ ନଥିଲା ବେଳେ ତାଙ୍କ ଦେଢ଼ଶୁର ଯା ଏବଂ ତାଙ୍କ ଫ୍ୟାମିଲି, ତାଙ୍କ ପୁତୁରା ଏବଂ ପୁତୁରା ବୋହୂ ଚାରିଜଣ ମିଶିକି ମୋ ଭଉଣୀକି ନିର୍ମମ ଭାବେ ସେମାନେ ପିଟୁଛନ୍ତି ଏବଂ ସେଇଥିପାଇଁ ମୁଁ ଥାନାକୁ ଆସିଛି ମୋ ଭଉଣୀର ନ୍ୟାୟ ପାଇଁ।
ଦେଢ଼ଶୁର, ପୁତୁରା, ପୁତୁରା ବୋହୂ ସବୁ ମିଶିକି ମୋତେ ଏମିତିକା ଭାବରେ ମାରିଛନ୍ତି, ଛୋଟା କରି ପକେଇଛନ୍ତି। ସେଇଥିପାଇଁ ଥାନାକୁ ଆସିଛି।
କ'ଣ ପାଇଁ ମାଡ଼ ମାରିଲେ?
ମାରିଲେ ଏଇଥିପାଇଁ, ମୁଁ ମଜୁରୀକି, ମୋ ସ୍ୱାମୀ ବାହାରେ ରୁହନ୍ତି, ମୁଁ ମଜୁରୀକି ନେଇକି ବାଡ଼ କରୁଥିନି। ମୋ ଦେଢ଼ଶୁର ସେଇ ଘର ବାଡ଼ ନେଇକି ମୋତେ ଏମିତିକା ମାରିଛନ୍ତି, କାତିରେ ହାଣିଛନ୍ତି, ମୋ ହାତରେ ହାଣିଛନ୍ତି।